ଅଭ୍ୟାସ କାର୍ଯ୍ୟ 5.4, ପରିମେୟ ସଂଖ୍ୟାର ଗୁଣନ ଆମେ ଆଜି କରିବା। 1 ନମ୍ବର ଅଛି ଦେଖ, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ପ୍ରଥମ ଅଛି କ ନମ୍ବର, 7 ବିଭକ୍ତ 24 ଗୁଣନ 1 ଗୁଣନ ମାଇନସ୍ 16 ସମାନେ କ'ଣ କରିବା? ଆମେ ଆଗରୁ ଭଗ୍ନାଂଶର ଗୁଣନ ଜାଣିଛେ ଯେ ଲବକୁ ଲବ, ହରକୁ ହର ଗୁଣାଯାଏ। ଏଇ ଯେଉଁ ମାଇନସ୍ 16 ଅଛି, ଆମେ ତାକୁ ଲେଖିପାରିବା ମାଇନସ୍ 16 ବିଭକ୍ତ 1। କାହିଁକିନା ମାଇନସ୍ 16କୁ 1 ରହିଲେ ସେଇ ମାଇନସ୍ 16 ହେବ। ପି ବାଇ କ୍ୟୁ ଆକାରରେ ବା ପରିମେୟ ରୂପରେ ରଖିଦେଲି, ମାଇନସ୍ 16 ବିଭକ୍ତ 1 କଲି। ଇଏ ଲବ, ଇଏ ଲବ ହେଇଗଲା। ଲବୁ ଲବ ହରିଆ ଗୁଣିବାକୁ ସୁବିଧା ହେବ, ହରକୁ ହର ଗୁଣିବାକୁ ସୁବିଧା ହେବ। ତେଣୁ ଆମେ ଗୁଣିଲେ 7 ଗୁଣନ ମାଇନସ୍ 16, ଏଠି 7 ଗୁଣନ ମାଇନସ୍ 16, 24 ଗୁଣନ 1। ହର, ୟାର ହର ଥିଲା 24, ଆର ହର ଥିଲା 1। ଏ ଦୁଇଟା ଗୁଣା ହେଲା 24 ଗୁଣନ 1, 7 ଗୁଣନ ମାଇନସ୍ 16। ଦେଖ, ଏଇ ଯେଉଁଟାକୁ ଦେଖି, ପୂର୍ବ ଗୁଡ଼ାକୁ ଦେଖି ପରଟା କରୁଛି। 7କୁ ଗୁଣନ ମାଇନସ୍ 16ରେ ଗୁଣିଲି, 24କୁ 1ରେ ଗୁଣିଲି। ଏବେ ଗୁଣିଦେଲେ 7 ଗୁଣନ ମାଇନସ୍ 16 ମାଇନସ୍ 112, 24 କେ 24। ତାକୁ ମୁଁ ମିଶ୍ର ରୂପ କରିଦେଲି। 112କୁ 24ରେ ହରିଲି, ହରିଲେ ମାଇନସ୍ 4 ପଡ଼ିଲା, ଆଉ ବଢ଼ିଲା 16। 16 ବିଭକ୍ତ 24, ମାଇନସ୍ 4 ପୂର୍ଣ୍ଣ 16 ବିଭକ୍ତ 24। 16 ବିଭକ୍ତ 24 ପୁଣି ଲଘିଷ୍ଠ କରିହେବ। 16କୁ 4 ହରିଲେ, 8ରେ ହରିଲେ, 8ରେ ହରିଲେ 2, 24 8 ହେଲେ 3, ମାଇନସ୍ 4 ପୂର୍ଣ୍ଣ 2 ବିଭକ୍ତ 3 ହେଲା ଉତ୍ତର। ଖ ନମ୍ବର ଦେଖ, ସେମିତି ମାଇନସ୍ 3 ବିଭକ୍ତ 5 ଗୁଣନ 2, ତାକୁ ସେଇ ପୂର୍ବ ଭଳି କଲି। ମାଇନସ୍ 3 ବିଭକ୍ତ 5 ଗୁଣନ 2 ଯେ 2 ବିଭକ୍ତ 1। ଏବେ ଲବ ହେଲା ମାଇନସ୍ 3, ୟାର ଲବ ହେଲା 2, ମାଇନସ୍ 3କୁ 2ରେ ଗୁଣିଲି। ଏଠି ହର ହେଲା 5, ୟାର ହର ହେଲା 1, 5 ଗୁଣନ 1 ଗୁଣା ହେଲା। ମାଇନସ୍ 3 ଗୁଣନ 2, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, 3 ଦୁଣେ 6, 5 କେ 5, ମାଇନସ୍ 6 ବିଭକ୍ତ 5। ତାକୁ ମିଶ୍ର ରୂପ କରିଦେଲେ 6କୁ 5ରେ ହରିଲେ ମାଇନସ୍, ତେଣୁ ମାଇନସ୍ ଚିହ୍ନ ଦିଆହେଲା, ରହିଲା। 6କୁ 5ରେ ହେଲେ 1, ଆଉ ବଢ଼ିଲା 1, 1 ବିଭକ୍ତ 5। 6କୁ 5ରେ ହରିଦେବ, ଯାହା ପଡ଼ିବ ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଯେଉଁଟା ବଳିଲା ସେଇଟା ଲବ, ହରଟା 5 ରହିଛି, ରହିଲା ସେମିତି। ଆମେ ଆଗରୁ ଜାଣିଛେ ଅପରିମେୟ ସଂଖ୍ୟାକୁ ଆମେ ଅପରିମେୟ ସଂଖ୍ୟା ଯିଏ ଏଠି ଭଗ୍ନାଂଶ ରୂପରେ ରହିଛି, ଭଗ୍ନାଂଶଟା କହିପାରିବାକୁ ଭଗ୍ନାଂଶଟେ। ତେଣୁ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କଲେ ମାଇନସ୍ 7 ବିଭକ୍ତ 6 ଗୁଣନ ମାଇନସ୍ 24, ସେଇଭଳି ସବୁ ହେବ। 7 ବିଭକ୍ତ 6 ମାଇନସ୍ 24 ଯେ ମାଇନସ୍ 24 ବିଭକ୍ତ 1 ସମାନ ଲବକୁ ଲବ ଗୁଣିଲି। ଏଇଟା ଅଛି ମାଇନସ୍ 7। ଏଇ ଯେଉଁ ମାଇନସ୍ 7ରେ ମୁଁ ଏଇଠି ମଝିରେ ଲେଖିଦେଇଛି, ଏଠି ଲେଖିଲେ ଯା, ଏ ମଝିରେ ଲେଖିଲେ ସେୟା। ମାଇନସ୍ 7 ଗୁଣନ ମାଇନସ୍ 24 ବିଭକ୍ତ 6 ଗୁଣନ 1। ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 24 ସତା 168 ବିଭକ୍ତ 6, 6 କେ 6 ହେଲା। 168 6ରେ ହରିଦେଲେ କଟିଗଲା, 28 ହେଲା, ହରି ହେଇଗଲା ବିଭାଜ୍ୟ 28, 28 128, 20 120, 848। 5 ବିଭକ୍ତ 7 ଗୁଣନ ମାଇନସ୍ 2 ବିଭକ୍ତ 3। ଇଏ ଲବୁକୁ ଲବୁ ଗୁଣିଲେ 5 ମାଇନସ୍ 2, 7 ଗୁଣନ 3 ସମାନ ହେଲା 5 ଦୁଣେ 10, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 10 ବିଭକ୍ତ 7 3 21। ଏ ହେଲା ଉତ୍ତର। 9 ନମ୍ବର ଦେଖ, 9 ନମ୍ବର ଅଛି 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7 ସମାନ 9 ଗୁଣନ 32 ବିଭକ୍ତ 8 ଗୁଣନ 7 ସମାନ। ଆକୁ ଲଘିଷ୍ଠ କରିଦେଲି। ଦେଖ, ଏଠି ଆମେ 8 4 କାଟି ଦେଇପାରେ, 8 ଚଉ 32, ଏଠି 4 ହେବ, ନଚ 36 ହେବ। ମୁଁ ଏକାଥରେ ଏଇଠି କାଟିଲି ଆକୁ 7, 8ରେ କାଟିଲେ 7, ଆକୁ 8 ହେଲେ 36 ହେଇଗଲା। ଏମିତି ବି କାଟି ହେଇଥାନ୍ତା, 8 ଚଉ 32 ଏମିତି କାଟି ହେଇଥାନ୍ତା। ଯାହାହେଲେ 9 ଚଉ 36 ହେଇଥାନ୍ତା, ଏଠି ବି ସେଇ 36, 36 ବିଭକ୍ତ 7। ଏଇଟା ହେଲା ଅପ୍ରକୃତ ରୂପରେ ଅଛି, ତାକୁ ମିଶ୍ର ରୂପ କରିଦେଲେ 36କୁ 7 ରହିଲେ, 7 ରହିଲେ 7 ପଞ୍ଚା 35, 5 ପଡ଼ିଲା, ଆଉ ବଢ଼ିଲା 1, 36 35 ଫେଡ଼ିବା କଥା, 1 ବଢ଼ିଲା, 1 ବିଭକ୍ତ 7। ଆକୁ ର ଉପରେ ହରିଦେବ, ଯେଉଁଟା ପୂର୍ଣ୍ଣ ସଂଖ୍ୟା ପଡ଼ିଲା, ଭାଗଫଳ ପଡ଼ିଲା, ଏଇଟା ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଶେଷ ରହିଲା ସେଟା ଲବ, ଆଉ ଯାହାଦ୍ୱାରା ହରୁଛ ସେଟା ହର। 7ଟା ତ ହରା ହେଇଛି, ଏଠି ହରଟା 7 ରହିଛି, ଏଠି ହର 7 ରହିଲା, 5 ପୂର୍ଣ୍ଣ 1 ବିଭକ୍ତ 7 ହେଲା। ଏବେ ଦେଖ 6 ନମ୍ବର, 50 ବିଭକ୍ତ 7 ଗୁଣନ 14 ବିଭକ୍ତ 7। ଲବୁକୁ ଲବ ଗୁଣିଲେ 50 ଗୁଣନ 14, ହରକୁ ହର ଗୁଣିଲେ 7 ଗୁଣନ 7 ସମାନେ 50। ଦେଖ, ଇଏ 7 7 ହରିଲେ ଏଠି 1 ପଡ଼ିବ, 1 ଲେଖିପାରିବା ଆମେ ଏଠି 1। ତାପରେ ଇଏ 14କୁ 7 ହରିଲେ 2, ଲଘିଷ୍ଠ କରିଦେଉଛି। ଲବୁକୁ ଯେଉଁଥିରେ ହରିବା, ହରକୁ ସେଇଥିରେ ହରିବା, ଏଇଟା ଆଗରୁ ତୁମେ ଜାଣିଛ। 7କୁ 7 ହରିଲେ 1, 14 7 ହେଲେ 2। ଏଠି ହେଲା 50 ଦୁଣେ 100, 1 ସତା 7, 100 ବିଭକ୍ତ 7 ଯେ 100 7 ହେଲେ 14 ପୂର୍ଣ୍ଣ 2 ବିଭକ୍ତ 7। 6 ନମ୍ବର ଦେଖ, 6 ନମ୍ବର ଅଛି 4 ବିଭକ୍ତ 7 ଗୁଣନ 2 ବିଭକ୍ତ 7। ଲବୁକୁ ଲବ ଗୁଣିଲେ 4 ଗୁଣନ 2, ହରକୁ ହର ଗୁଣିଲେ 7 ଗୁଣନ 7, 4 ଦୁଣେ 8, 7 ସତା 49। ଏଇଟା ହେଲା ଉତ୍ତର। ଏବେ ଜ ନମ୍ବର, 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। ଆକୁ ଲବୁ ଲବ ଗୁଣିଲେ 13 ଗୁଣନ 25, 15 ଗୁଣନ 26। ୟାକୁ ମୁଁ ଲଘିଷ୍ଠ କଲି, ହରିଲି ଉଭୟ ଲବ ହରକୁ। 15କୁ 5 ହେଲେ 3, 25କୁ 5 ହେଲେ 5। ତାପରେ ଏଠି 13କୁ 13 ହେଲେ 1, 26କୁ 13 ହେଲେ 2। ଉପରେ ରହିଲା ଏଠି 1 5, 1 ଗୁଣନ 5, ଏଠି 3 ଗୁଣନ 2 6, ସମାନ 5 ବିଭକ୍ତ 6। ଏଇଟା ହେଲା ଉତ୍ତର। ଏହା ଥିଲା 1 ନମ୍ବର। ଏବେ ଆସି ଦେଖିବା, ଏବେ ଦେଖିବା 2 ନମ୍ବର, 3 ନମ୍ବର। ଅଭ୍ୟାସ କାର୍ଯ୍ୟ 5.4, 2 ନମ୍ବର କ ସରଳ କର ଅଛି। -16 ବିଭକ୍ତ 15 ଗୁଣନ 20 ବିଭକ୍ତ 8। ଏଠି ଅଛି -15 ବିଭକ୍ତ 5 ଗୁଣନ 35 ବିଭକ୍ତ 5 ବନ୍ଧନୀ ଭିତରେ। ଏବେ ଦେଖ, ଆମେ ଲବକୁ ଲବ ଗୁଣିଆ, ହରକୁ ହର ଗୁଣିଆ କଥା। ଏଠି ଗୁଣା ହେଲା -16 ଗୁଣନ 20, -16 ଗୁଣନ 20 ଲେଖିଲି। 15 ଗୁଣନ 8 ରଖିବା ରହିବା କଥା ହରରେ, 15 ଗୁଣନ 8 ରଖିଲି। ଏଠି ସେମିତି ଫେଡ଼ାଣ ବନ୍ଧନୀ ଭିତରେ 15 ଗୁଣନ 35, 15 ଗୁଣନ 35, ଲବୁ ଲବ ଗୁଣା ହେଲା, ହର 5, ଏଠି ହର 5, 5 ଗୁଣନ 5। ଆକୁ ମୁଁ କାଟିଦେଲି ବା ଲଘିଷ୍ଠ କଲି। ଲବକୁ ଯେଉଁଥିରେ ହରିଲି, ହରକୁ ସେଇଥିରେ ହରିଲି। ଏଠି 15କୁ 5ରେ ହରିଛି। ଯାହାଦ୍ୱାରା ହରିବ ତାକୁ ଲେଖିବା ଦରକାର ନାହିଁ, ଫଳଟା ଲେଖିବ, ହରଣ ଫଳଟା, ଭାଗ ଫଳଟା। 15କୁ 5 ହରିଦେଲି, 3 ରହିଲା। 20କୁ ସେମିତି 5 ରହିଲେ 4 ରହିଲା, ଯେଉଁଟା ରହିଲା ତାକୁ ଲେଖିଲି। ଏବେ 8କୁ 8 ରହିଲେ 1, ୟାକୁ -16କୁ 8 ରହିଲେ -2, ମାଇନସ୍କୁ ପ୍ଲସ୍ ରହିଲେ ମାଇନସ୍, 16କୁ 8 ହେଲେ 2। ଏଠି ରହିଲା -2 ଗୁଣନ 4, 3 ଗୁଣନ 1, ଯେଉଁଟା ଏଠି ତଳେ ଲେଖିଛି। ଦେଖ, -2 ଗୁଣନ 4 ଗୁଣିଦେଲେ ଏକାଥରେ 2 ଚଉ 8, -8, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, 2 ଚଉ 8, 3 କେ 3 ରହିଲା ଏଠି। ଏଇଟା ଦେଖ, ସେମିତି ଏ 5କୁ 5ରେ ହରିଲି, 1 ରହିଲା। 35 5 ରହିଲେ 7 ରହିଲା। ଏଠି 5କୁ 5 ରହିଲେ 1 ରହିଲା। ଏଠି 5କୁ 5, 15କୁ 5 ରହିଲେ 3 ରହିଲା। ଏଠି ରହିଲା 3 ଗୁଣନ 7 21, 1 କେ 1। ତାର ହେଲା -8 ବିଭକ୍ତ 3 ଫେଡ଼ାଣ 21 ବିଭକ୍ତ 1। ଏଠି ଫେଡ଼ା ହେଇଛି। ଏଠି ଦୁଇଟା ପ୍ରୟୋଗ ହେଇଛି, ଗୁଣନ ଫେଡ଼ାଣ। ଏଠି ଗୁଣନ ତ ଫେଡ଼ାଣ। ଆମେ ଗୁଣ ଗୋଟେ ଏକ୍ସରସାଇଜରେ ବା ଅଭ୍ୟାସ କାର୍ଯ୍ୟରେ ଫେଡ଼ାଣ ଜାଣିଥିଲେ, ଆଉ ଗୋଟେ ଗୁଣନ ଜାଣିଲେ, ଏଠି ଏକାଠି ପ୍ରୟୋଗ କରିଦେଇ ସରଳ କରେ। ଏବେ ସେଇଭଳି ମନେ ପକା, ଫେଡ଼ାଣ ଗୁଣନ କରୁଥିଲେ, ଫେଡ଼ାଣ ମିଶାଣ କରୁଥିଲେ, ହର ଗୁଡ଼ିଏ ଲସାଗୁ ନେଉଥିଲେ। 3 1ର ଲସାଗୁ 3, ଲସାଗୁ ପ୍ରତ୍ୟେକ ହରରେ ଲବରେ ଗୁଣିବା କଥା। 3କୁ 3 ହେଲେ 1 ଗୁଣନ -8, 1 ଗୁଣନ -8 ଲେଖିଲି। 3କୁ 1 ହେଲେ 3, 3 ଗୁଣନ 21, ମାଇନସ୍, ଏଠି ମାଇନସ୍ ଥିଲା ତ ଏଠି ଲେଖିଲି -3 ଗୁଣନ 21 ହେଲା। ପ୍ଲସ୍କୁ ମାଇନସ୍ ଗୁଣିଲେ -8, ଏଠି ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, 3 21 ଗୁଣିଲେ -63। ଉତ୍ତର ଏଇଟା ହେବ -8 ମାଇନସ୍ 63। ଫେଡ଼ିଦେଲେ ଧାର ଥିଲା, ପୁଣି ଧାର ହେଲା, ଧାର ବଢ଼ିଗଲା। ହଁ, ତେଣୁ 8 63 ହେଲା 71, -71 ବିଭକ୍ତ 3, ଯାହାକୁ ଆମେ ମିଶ୍ର ରୂପ କରିଦେଲେ -23.2 ବିଭକ୍ତ 3, 23 ତିରି 69 ବିଭକ୍ତ ଯୁକ୍ତ 2 71 ହେଲା। 71କୁ 3 ହରିବ, ଯାହା ପଡ଼ିବ ପଡ଼ିଲା ଏତିକି, ଯାହା ପଡ଼ିଲା ଲବ ହରୁ ଘର ରହିଲା। ଏଇଟା ହେଲା ତାର ଉତ୍ତର। ଏବେ ଆମେ ଦେଖିବା ଖ ନମ୍ବର, 2 ନମ୍ବର ଖଟା ଦେଖିବା। ଦେଖ, 2 ନମ୍ବର ଖ ଅଛି 13 ବିଭକ୍ତ 8 ଗୁଣନ 12 ବିଭକ୍ତ 13 ଯୁକ୍ତ -4 ବିଭକ୍ତ 9 ଗୁଣନ 3 ବିଭକ୍ତ 2। ଦେଖ, ଆମେ ଲବକୁ ଲବ ଗୁଣିବା କଥା। 13 ଗୁଣନ 12, 13 ଗୁଣନ 12 ଲେଖିଲି। 8 ଗୁଣନ 13, ହରକୁ ହର ଗୁଣିଲେ 8 ଗୁଣନ 13 ଲେଖିଲି। ଏଠି ଯୁକ୍ତ ଅଛି, ଯୁକ୍ତ ଚିହ୍ନ ଦେଲି। ଏ ଲବକୁ ଲବ ଗୁଣିଲେ -4 ଗୁଣନ 3, ହରକୁ ହର ଗୁଣିଲେ 9 ଗୁଣନ 2। ଏବେ ସବୁ କଟାକଟି କରିଛି, ହରିଛି, ଲଘିଷ୍ଠ କରିଛି। 8କୁ 4 ହରିଛି, 2 ପଡ଼ିଛି। 12କୁ 4 ହେଲେ 3 ପଡ଼ିଛି। ଇଏ 13କୁ 13 ହେଲେ 1, ୟାକୁ 13କୁ 13 ହେଲେ 1। ଏଠି ହେଲା 1 ଗୁଣନ 3, ଏଠି ହେଲା 2 ଗୁଣନ 1। ତାହେଲେ ଏକତ୍ର 3 ବିଭକ୍ତ 2, 3 ବିଭକ୍ତ 2 ଏଠି ଲେଖା ହେଇଛି। ଏଠି ଦେଖ, ସେମିତି ଆମେ କ'ଣ କରିଛେ? 9କୁ 3 ହରିଛେ 3, 3କୁ 3 ହେଲେ 1 ପଡ଼ିଛି। ଏଠି ଆମେ କରିଛେ 2 2ରେ ହେଲେ 1, -4କୁ 2 ହେଲେ -2, -2 ଗୁଣନ 1, 3 ଗୁଣନ 1। ଦେଖ, -2 ଗୁଣନ 1 ଯେ -2, 3 କେ 3 ଏଠି ଲେଖିଦେଇଛି, ଏଠି ଲେଖିଛି ମୁଁ। ସେ 1 ଗୁଣନ 3 ମାଇନସ୍ 2 ଗୁଣନ 2, ଏ 2 ଗୁଣନ 1, ଏଇଟା ରୂପ ହେଇଛି 3 ବିଭକ୍ତ 2 ମାଇନସ୍ 2 ବିଭକ୍ତ 3। ଏବେ 2 3ର ଲସାଗୁ ହେଲା 6, 6କୁ 2ରେ ହରିଲେ 3 ପଡ଼ିଲା, 3 ଗୁଣନ 3 ଲେଖା ହେଲା, 3 ଗୁଣନ 3। 6କୁ 3 ହରିଲେ 2 ପଡ଼ିଲା, ଏଠି 2 ଲେଖିଲି। 2 ଗୁଣନ -2, 2 ଗୁଣନ -2 ଲେଖା ହେଲା। ଏବେ ହେଲା କେତେ ନା 3 3 9, 2 ମାଇନସ୍ 2 ମାଇନସ୍ 4, 9 ମାଇନସ୍ 4। ଏଠି ହେଲା 9 ମାଇନସ୍ 4 ବିଭକ୍ତ 6, 9 ମାଇନସ୍ 4 ଯେ 5, 9 4 ହେଲା 5, 6କୁ 6। ଏଇ ଯେଉଁଟା ହେଲା ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ବୋଲି 2 ଦୁଣେ 4, ମାଇନସ୍ 4 ହେଇଛି, ଏଠି ଲେଖିଛି। 9 4 ହେଲା 5 ବିଭକ୍ତ 6 ଉତ୍ତର। ଏବେ ଦେଖିବା 3 ନମ୍ବର।